ନମସ୍କାର, କନକ ନ୍ୟୁଜ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଟ୍ୱିନ୍ ସିଟିର ଜଣେ ବିଧାୟିକା ପ୍ରାର୍ଥୀ, ଯାହାକୁ ନେଇ ସାରା ରାଜ୍ୟର ଚର୍ଚ୍ଚା, ନିଜ ଅଧ୍ୟବସାୟ ଆତ୍ମବିଶ୍ୱାସ ବଳରେ ସେ ବନିଥିଲେ ଜଣେ ସଫଳ ସମାଜସେବୀ ଏବଂ ଜଣେ ବିଜନେସ୍ ଲିଡର। ଆଜି ଦିନରେ ତାଙ୍କ ପାଇଁ ଚ୍ୟାଲେଞ୍ଜ, ସେ କେମିତି ବନିବେ କଟକ ବାରବାଟୀରୁ ମାସ୍ ଲିଡର। ଆମ ସହ ଅଛନ୍ତି କଂଗ୍ରେସର ବିଧାୟିକା ପ୍ରାର୍ଥୀ କଟକ ବାରବାଟୀରୁ ସୋଫିଆ ଫିରଦୋସ ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ମ୍ୟାଡ଼ାମ୍, ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଆସିଛି। ବାପା ଆପଣଙ୍କୁ ବିଜନେସ୍ ଲିଗାସି ଦେଲେ, ଆପଣ ବିଜନେସ୍ରେ ଚାର ଚାନ୍ଦ ଲଗେଇଦେଲେ। ଏବେ ଆପଣଙ୍କ ହାତରେ ସେ ଦେଇଦେଲେ ତାଙ୍କ ପଲିଟିକାଲ ଲିଗାସି। 25ରେ ଭୋଟ୍ ପଡ଼ିବ, ପ୍ରେସର ଅଛି?
ଏବେ ମାହୋଲ ବହୁତ ଭଲ ଅଛି। ଯେତିକି ଦିନ କଟକରେ ଆମେ ବୁଲିଲୁଣି, ବହୁତ ଭଲ ଲାଗୁଛି। ଯେହେତୁ ବାପା ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ବହୁତ କାର୍ଯ୍ୟକ୍ରମ କରିଛନ୍ତି, ଏମିତି ଲୋକଙ୍କ ସାଙ୍ଗେ ମୁଁ ଭେଟି ନାହିଁ ଯେ ରାଗିଛନ୍ତି ତାଙ୍କ ଉପରେ ୟା କହିଛନ୍ତି ମୁଁ ତାଙ୍କୁ ଦେଖିନି 5 ବର୍ଷ ଭିତରେ। ତ ସେଇ ଆଶାରେ ଆମେ ବହୁତ ପଜିଟିଭ୍ ଅଛୁ କି ଭଲ ହେବ। ତ ପ୍ରେସର ତ କହିପାରିବେ ନାହିଁ, ଆମେ ପଜିଟିଭ୍ ଅଛୁ ଆଉ ସମସ୍ତଙ୍କୁ ପରିବାରକୁ ଯୋଡ଼ିକି ଏଇ ସମୟରେ ରଖିବାକୁ ଚେଷ୍ଟା କରୁଛୁ।
ଆଜ୍ଞା, ଆରି ଭିତରେ ମୋଦି ଆସୁଛନ୍ତି, ଶାହା ଆସୁଛନ୍ତି, ରୋଡ଼ ଶୋ କରୁଛନ୍ତି, ସିଏମ୍ ବି ଆସୁଛନ୍ତି। ଆପଣଙ୍କୁ ଲାଗୁନି ଯେଉଁ ପ୍ରକାର ଗରମ ଜୋସିରେ ପ୍ରଚାର ଚାଲିଛି, ଆ ଭିତରେ ଆପଣ ଟିକେ କେଉଁଠି କଂଗ୍ରେସ ପଛରେ ରହୁଛି?
ଏଇଟା ବହୁତ ଭଲ ଭଲ କଥା। ଆମର ସମ୍ମାନୀୟ ଯଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସିବେ, ଏଇଟା ବହୁତ ଭଲ ଜିନିଷ କଟକ ପାଇଁ। କିନ୍ତୁ ଯେଉଁ ଇଲେକ୍ସନ୍ ପାଇଁ ଆମେ ଲଢ଼ୁଛୁ, ଏମଏଲଏ ଇଲେକ୍ସନ୍, ବିଧାନସଭା ଇଲେକ୍ସନ୍, ତା ପାଇଁ ଲୋକମାନଙ୍କୁ, କଟକବାସୀଙ୍କୁ ଗୋଟେ କର୍ମୀ ଦରକାର, ଯେ କର୍ମୀ ଯେ ତାଙ୍କ ପାଖରେ ଯାଇକି ପହଞ୍ଚି ପାରିବ, କାର୍ଯ୍ୟକ୍ରମ କରିପାରିବ, ଯେ ସାହିର ମୁରବୀରୁ ନେଇକି ସମସ୍ତଙ୍କୁ ଚିହ୍ନିଥିବ, ସାହି ବସ୍ତି ଯେତିକି କମିଟି ଗୁଡ଼ାକ ଅଛି ସମସ୍ତଙ୍କୁ ଚିହ୍ନିଥିବ। ତ ସେଇ ଆଶାରେ ଆମେ ଚାହିଁଲୁନି କି କେଉଁ ଷ୍ଟାର କ୍ୟାମ୍ପେନରକୁ ଆଣିବୁ। ଆମେ ଭାବିଲୁ ଯେହେତୁ ଆମେ ନିଜେ କାମ କରିବୁ ଫିଲ୍ଡରେ, ବେଟର ହେବ କି ଆମେ ନିଜେ ଲୋକଙ୍କ ପାଖରେ ପହଞ୍ଚିବୁ, ଆମର ନିଜ ରିପୋର୍ଟ କାର୍ଡ଼ଟା ପ୍ରେଜେଣ୍ଟ କରିବୁ, ପ୍ଲସ୍ ଆଗାମୀ 5 ବର୍ଷର ଭିଜନ ବି ତାଙ୍କୁ ପ୍ରେଜେଣ୍ଟ କରିବୁ।
ରିପୋର୍ଟ କାର୍ଡ଼ ଆପଣ ବନେଇଛନ୍ତି?
ଆଜ୍ଞା, ରିପୋର୍ଟ କାର୍ଡ଼ ଆପଣଙ୍କୁ ଦେଖେଇଦେବି। ଏଇଟା ପ୍ରଥମ ବିଧାୟକ ମହମ୍ମଦ ମୁକିମ ଯେ 5 ବର୍ଷର ରିପୋର୍ଟ କାର୍ଡ଼ ବନେଇଛନ୍ତି। ଏଥିରେ ଯେତିକି କାର୍ଯ୍ୟକ୍ରମ କଟକରେ ହେଇଛି 5 ବର୍ଷ ଭିତରେ, ଯେତିକି ବଡ଼ କାର୍ଯ୍ୟକ୍ରମ, ପ୍ଲସ୍ ପ୍ରତ୍ୟେକ ୱାର୍ଡ ୱାଇଜ୍ 32ଟା ୱାର୍ଡ ଅଛି, ତ ପ୍ରତ୍ୟେକ ୱାର୍ଡରେ ଆପଣ ଦେଖିବେ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱାର୍କ ହେଇଛି। ତ ସବୁର ଗୋଟେ ପୁରା ପ୍ରପର ରିପୋର୍ଟ କାର୍ଡ଼ ବନେଇ ଦେଇଛୁ। ଯେହେତୁ ବାପା କହିଲେ କି ମୋତେ ଲୋକ ବିଶ୍ୱାସ କରିକି ଜିତେଇଛନ୍ତି, ତ ମୋର ଦାୟିତ୍ୱ କି ମୁଁ ଯାହା କାର୍ଯ୍ୟକ୍ରମ କରିବି ଲୋକଙ୍କ ପାଖରେ ସେଟା ପହଞ୍ଚେଇବି। ତାପରେ ଲୋକ ନିଜେ ପରଖିବେ କି ମୁଁ କାମ ଠିକ୍ କରିଛି କି ନାହିଁ ଆଉ ଆଗକୁ ମୋତେ ସେ ପୁଣି ନିର୍ବାଚିତ କରିବେ କି ନାହିଁ।
ମହମ୍ମଦ ମୁକିମ ଥିଲେ ଖାଣ୍ଟି କଟକିଆ ନେତା, ରୁଟ୍ର ଲିଡର ଥିଲେ। 2019ରେ ତାଙ୍କୁ ଲୋକ ସେଇ ତାଙ୍କର ଗୋଟେ ନେତୃତ୍ୱ ଥିଲା ଯେ ଗୋଟେ ବିଜେଡି ଗଡ଼ରେ ସେ ଜିତିଗଲେ କଟକରେ। ତାଙ୍କ ଜାଗାରେ ଏବେ ସୋଫିଆ ଫିରଦୋସ ଅଛନ୍ତି। ଲୋକଙ୍କ ପାଇଁ କମିଟମେଣ୍ଟ ଆପଣଙ୍କର କ'ଣ ରହିଛି?
ଲୋକଙ୍କ ପାଇଁ ଯାହା ବାପାଙ୍କର ନିଷ୍ପତ୍ତି, ଆପଣ କହିପାରିବେ କି ଗୋଟିଏ ଭୋଟରେ ଆପଣ ଦି ଜଣଙ୍କୁ ପାଉଛନ୍ତି। ତ ବିଧାୟକ ମହମ୍ମଦ ମୁକିମ, ସେ ଚାହେ ବିଧାୟକ ହୁଅନ୍ତି ନ ହୁଅନ୍ତି, ସଦାବେଳେ ଯେମିତି କାର୍ଯ୍ୟକ୍ରମ କରିଥିଲେ ସେମିତି କରିବେ। ତାଙ୍କ ସାଙ୍ଗରେ ମୁଁ ଯୋଡ଼ି ହେଇଗଲି।
ମାନେ ଗୋଟିଏ ଭୋଟରେ ଦି ଜଣ ଲିଡର ମିଳିଲେ।
ଆଜ୍ଞା, ଗୋଟେ ଭୋଟରେ ଗୋଟେ ଫ୍ରି ମିଳୁଛନ୍ତି, ତ ଦି ଜଣ କାର୍ଯ୍ୟକ୍ରମ କରିବେ କଟକ ପାଇଁ। ତ ସେ ତ ଗ୍ରାସ ରୁଟ୍ରେ ଲୋକଙ୍କ ସାଙ୍ଗେ କନେକ୍ଟେଡ୍ ଅଛନ୍ତି, ପ୍ଲସ୍ ମୋତେ ବି ଆଗକୁ ଛାଡ଼ୁଛନ୍ତି କି ଯେଉଁଭଳି ସମ୍ମାନ ସେ ଲୋକଙ୍କୁ ଦେଇଛନ୍ତି, ଯେଉଁଭଳି ସେମାନେ ସେ ବିଭିନ୍ନ ଲୋକଙ୍କୁ ଚିହ୍ନିଛନ୍ତି, ମୋତେ ବି ଆଗକୁ ଛାଡ଼ୁଛନ୍ତି କି ତୁ ବି ସେମିତି ଚିହ୍ନିବୁ, କେମିତି ସମ୍ମାନ ଦେବୁ, କେମିତି କଟକର ସେଇ ପରମ୍ପରାଟା ବାଜି ରହିବ and ଆଗକୁ ନେଇକି ଯିବୁ।
ମ୍ୟାଡ଼ାମ୍, ଗୋଟେ କଥା କୁହାଯାଏ, କଟକ ହେଲା ଭାଇଚାରାର ସହର, ସାହି ମୁରବୀର ସହର। ଏଠି ଲୋକଙ୍କର ଆଦବ କାଇଦା ଅଲଗା, ମିଜାଜ ଅଲଗା ଲୋକଙ୍କର। ସେଇ ଜିନିଷ ଆପଣ ମ୍ୟାନେଜ କରିପାରିବେ ଯେଉଁଟା ମହମ୍ମଦ ମୁକିମ ମ୍ୟାନେଜ କରୁଥିଲେ?
ଦେଖନ୍ତୁ, ମୁଁ ନିଜ ଘର ବିଷୟରେ ଆଗେ କହିବି। ଆଗେ ନିଜ ଘର ସଜାଡ଼ିବା କଥା, ତାପରେ ଆମେ ବାହାରକୁ ଯିବା। ତ ଯେତେବେଳେ ନିଜ ଘର କଥା କହିବି, ଆମେ ମେହେନ୍ଦୀପୁରରେ ରହୁଥିଲୁ, ଏବେ କାଫଲାରେ ରହୁଛୁ। ସେଇଠି ବି ସେମ୍ ସାହି ମୁରବୀର କଲଚର ଅଛି। ତ ଆମେ ସବୁ ଚିହ୍ନୁ କି ମୁରବୀ କିଏ ଅଛନ୍ତି। ପୂଜା ପର୍ବ ମିଶିକି କରାଯାଏ। ଏମିତି ମୋର କାଫଲାରେ ବି ଆମର ଗଣେଶ ପୂଜା ମିଶିକି ଆମେ କରୁ ମୁରବୀକୁ ନେଇକି। ଯେତେବେଳେ କିଛି କାମ ହେବ, କ୍ଲବର କିଛି ରେନୋଭେସନ ହେବ, ତ ମୁରବୀକୁ ପଚାରିକି ବି କରାଯାଏ। ତ ସେ କଲଚରରେ ଛୋଟବେଳୁ ଆମେ ବଢ଼ିଛୁ।
ଆଜିର ଦିନରେ ରାଜନୀତି ଯଦି ଆମେ ଦେଖିବା, ମା, ମାଟି ଆଉ ସ୍ୱାଭିମାନକୁ ନେଇ ରାଜନୀତି ଚାଲୁଛି। ଓଡ଼ିଆ ଅସ୍ମିତା ଗୋଟେ ପ୍ରସଙ୍ଗ ଅଛି ଆମ ପାଖରେ, ଆଉ ଗୋଟେ ପାର୍ଟି ବଡ଼ ନା ମାଟି ବଡ଼ ଗୋଟେ ପ୍ରସଙ୍ଗ ଅଛି।
ଦେଖନ୍ତୁ, ଯଦି ସିଚୁଏସନ୍ ଏମିତି ଆସିବ ଲାଇଫରେ କି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ପାର୍ଟି କି ମାଟି, ତ ମାଟି ତ ନିଶ୍ଚୟ ଆଗକୁ ଆସିବ ଯଦି ସେମିତି କିଛି ସିଚୁଏସନ୍ ଆସେ। ଆପଣ ଯଦି ଦେଖିବେ, ମୋ ବାପା ଯେତେବେଳେ ଆମର ଅନରେବଲ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁକୁ ଭୋଟ କରିବାର ସମୟ ଆସିଥିଲା, ତ ସେ ଆଗେ ମାଟିକୁ ବାଛିଲେ, କାରଣ ଆମକୁ ଓଡ଼ିଆ ଅସ୍ମିତା, ଆମର ସ୍ୱାଭିମାନ ବହୁତ ଇମ୍ପୋର୍ଟାଣ୍ଟ।
ପାର୍ଟିରୁ ସାଇଡ୍ ସେ ରିସ୍କ ନେବେ ଆପଣ?
ଦେଖନ୍ତୁ, ଆମେ ଆଶା କରୁଛୁ ଆଗକୁ ଏମିତି କିଛି ସିଚୁଏସନ୍ ନ ଆସୁ। ପାର୍ଟିଙ୍କୁ ବି ଆମେ ବୁଝେଇବାକୁ ପ୍ରୟାସ କରିବୁ କି କୋଉଭଳି ଭାବରେ ଆମର ସ୍ୱାଭିମାନକୁ ସାଙ୍ଗରେ ନେଇକି ଆମେ ଆଗକୁ ବଢ଼ିବା, କାରଣ ମାଟିଟାକୁ ନେଇକି ପାର୍ଟି ହୁଏ। ଆଜି କଟକର ଝିଅ, କଟକର ବୋହୂ ବୋଲି ଲୋକ ମୋତେ ସ୍ୱାଗତ କଲେ, ମୋତେ ଆକ୍ସେପ୍ଟ କଲେ, ତ ପାର୍ଟି ବି ମୋତେ ଟିକେଟ୍ ଦେଲା। ତ ମୋତେ ଆଗେ ଲୋକଙ୍କର ସେଣ୍ଟିମେଣ୍ଟସକୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ ଆଣ୍ଡ ପାର୍ଟିକୁ ବି ସେଇ ଜିନିଷ ବୁଝେଇବାକୁ ପଡ଼ିବ, ତାକି ଦୁଇଟା ଯାକ ସେମ୍ ୱେରେ ଆଲାଇନ୍ ହେଇପାରିବ ଆଣ୍ଡ ଲୋକଙ୍କର ସମସ୍ତଙ୍କ ସ୍ୱାଭିମାନ ବି ରହିବ।
ଆଜ୍ଞା।